ଗଲୁଣି। ଯଦି କିଏ ଆସିବାକୁ ଚାହୁଁଥିବେ ପରୀ ଲାଇନ୍, ତାହେଲେ କୁଆଖିଆ ହେଉଛି ସବୁଠୁ ଭଲ ଷ୍ଟପେଜ, ଯେଉଁଠି ଆପଣ ଟିଫିନ୍ ଫିଫିନ୍ କରିପାରିବେ ଆଉ ରେଷ୍ଟ ନେଇକି ମଧ୍ୟ ଏଠୁ ଯୁଆଡ଼େ ଚାହିଁବେ ଯାଇପାରିବେ। ଆପଣ ଡାହାଣ ସାଇଡ଼୍ରେ ବାଲେଶ୍ୱର ରାସ୍ତା ପଡ଼ିଛି, ବାଲେଶ୍ୱରକୁ ଯାଇପାରିବେ। ବାଁ ସାଇଡ଼୍ ପଡ଼ିଛି କଟକ, ଭୁବନେଶ୍ୱର, ସେପଟକୁ ଯାଇପାରିବେ। ଯେହେତୁ ଆମେ କପିଳାସ ଟୁର୍ କରୁଛୁ, ତ ଆମେ କୁଆଖିଆରୁ ଫ୍ଲାଇଓଭର ତଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ ଟର୍ନ ନେଇକି ଆମେ ଯିବୁ। ଏଇ ଯେଉଁ ରାସ୍ତାରେ ମୁଁ ଯାଉଛି ବର୍ତ୍ତମାନ, ଏଇଟା ହେଉଛି ମଧୁବନ ରୋଡ଼। ଏଇଟା ଯିବାର ସବୁଠୁ ସର୍ଟକଟ୍ ରାସ୍ତା। ଏ ରାସ୍ତା ଦେଇ ଗଲେ ବହୁତ କମ୍ ବାଟ ଆପଣଙ୍କୁ ଲାଗିବ। ଆଉ ମଧୁବନ ହେଉଛି ଆପଣଙ୍କ ପାଇଁ ବେଷ୍ଟ ସର୍ଟକଟ୍ ରାସ୍ତା କପିଳାସକୁ ଯିବା ପାଇଁ। ସାଙ୍ଗମାନେ, ଆଜି ଆମେ କପିଳାସ ଟୁର୍ରେ ବାହାରିଛୁ। ଏଇ ଯେଉଁ ବ୍ରିଜଟି ଦେଖୁଛନ୍ତି, ଏ ବ୍ରିଜଟି ହେଉଛି କଲଣ ବ୍ରିଜ। ଏଇଠୁ ଆମର ଟୁର୍ ଆରମ୍ଭ ହେବ। ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କିଛି କହି ରଖିବାକୁ ଚାହେଁ। ଆଜି ପବିତ୍ର ଗଣେଶ ପୂଜାରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଭାଇର ଗୋଟେ ଛୋଟ ଅନୁରୋଧ, ଯେତେବେଳେ ଯାଉଛନ୍ତି ପୁରା ଫୁଲ୍ ପ୍ରିକସନ୍ରେ ଯାଆନ୍ତୁ ଆଉ ସବୁବେଳେ ମାସ୍କ ୟୁଜ୍ କରନ୍ତୁ। କାହିଁକିନା ଜାଣୁଛନ୍ତି, କରୋନାର ଯେଉଁଭଳି ପ୍ରାଦୁର୍ଭାବ ଚାଲିଛି ସାରା ଭାରତବର୍ଷରେ, ତାକୁ ଟିକେ ନଜରରେ ରଖି ପ୍ରିକସନ୍ ନେବା ନିହାତି ଦରକାର। ତ ସାଙ୍ଗମାନେ, ବେଶୀ ସମୟ ମୁଁ ଟାଇମ୍ ନେବିନି, କାହିଁକିନା ଅଲରେଡ଼ି 9ଟା ବାଜିଗଲାଣି। ଘରୁ ବି କୌଣସି ଫୁଟେଜ୍ ମୁଁ ତିଆରି କରିପାରିନଥିଲି। କିନ୍ତୁ ମୁଁ ଚେଷ୍ଟା କରିବି ନେକ୍ସଟ ଯେତେବେଳେ ମୁଁ କୌଣସି ଟୁର୍ କରିବି, ଘରୁ ନିଶ୍ଚିନ୍ତ ଫୁଟେଜ୍ ନେବା ପାଇଁ। ତ ମୁଁ ଏଇଠୁ ଯେହେତୁ ଭିଡ଼ିଓ ଆରମ୍ଭ କରୁଛି, ତ ମୋର ଛୋଟ ଛୋଟ କ୍ଲିପ୍ ମୁଁ ମଝିରେ କେବଳ ଭିଡ଼ିଓରେ ଆଡ଼୍ କରିପାରିବି। କହି ରଖିବାକୁ ଚାହେଁ, ମୋ ପାଖରେ ଭାଇ ଗୋପ୍ରୋ କ୍ୟାମେରା ନାହିଁ ଆଉ ମୁଁ ଏଇଟା ମୋବାଇଲରେ ହିଁ ସୁଟ୍ କରୁଛି। ତ ଯେବେ ମୋର କ୍ୟାମେରା ସେଟଅପ୍ ହେଇଯିବ, ହୁଏତ ମୁଁ ରାସ୍ତାର ଫୁଟେଜ୍ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ତ ଆଉ ଭିଡ଼ିଓରେ ବେଶୀ ସମୟ ମୁଁ ସମୟ ନେବାକୁ ଚାହୁଁନି। ଆମେ ଏଥର ଆରମ୍ଭ କରିବା ଆମର ଟୁର୍। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଲୁ କବାଟ ବନ୍ଧ। ଏଠୁ ଆଉ ଭାବୁଛି କିଛି ମାତ୍ରାରେ କମ୍ ହେଇଯିବ। ମୋ ମାଇକ୍ ଲଗେଇ ଦେଇଛି, ନଏଜ୍ ଆସୁଛି କି ନାହିଁ ବି ମୁଁ ଜାଣିନି, ବୁଝିଲେ? ମେନ୍ ଏଣ୍ଟ୍ରାନ୍ସରେ ପହଞ୍ଚି ସାରିଛେ। ଏଇଟା ହେଉଛି କପିଳାସର ମେନ୍ ଗେଟ୍। ୟା ଭିତରକୁ ଆହୁରି 7 କିଲୋମିଟର ରାସ୍ତା ପାହାଡ଼ ଉପରେ ଯେଉଁଟା ଲାଗିଛି ମନ୍ଦିରକୁ, ପ୍ରାୟତଃ 7 କିଲୋମିଟର ରାସ୍ତା ଏଇଠୁ। ଆଉ ଚାଲନ୍ତୁ ଆରମ୍ଭ କରିବା, ଭିତରକୁ ଯିବା। ଆଉ ମାତ୍ର 5 କିଲୋମିଟର ଏଠୁ ଆମେ ଗାଡ଼ି ନେଇକି ଯିବୁ। ଏଠୁ ଆଉ 5 କିଲୋମିଟର ଲାଗିବ, ଆଉ ସମୟ ଲାଗିପାରେ ବୋଧେ 20ରୁ 25 ମିନିଟ୍ ସମୟ ଲାଗିପାରେ, କାହିଁକିନା ଏଇଟା ପାହାଡ଼ର ଘାଟି ରାସ୍ତା, ଏଠି ଟିକେ ଦେଖିକି ଯିବାକୁ ପଡ଼ିବ। ତ ୱେଟ୍ କର, ଏଇ ଫୁଟେଜଟା ମୁଁ ଟୋଟାଲ୍ ଦେବା ପାଇଁ ଚେଷ୍ଟା କରୁଛି।
ଗେଟ୍ଟା ଅଛି, ଏ ଗେଟ୍ରୁ ଆପଣମାନେ ଚାଲିକି ଯାଇପାରିବେ ଉପରକୁ। ଆମେ ବର୍ତ୍ତମାନ ଲେଫ୍ଟ ଟର୍ନ ନେବୁ। ଲେଫ୍ଟ ଟର୍ନ ଯେଉଁଟା, ସେଇଟା ବାଇ ଭେହିକିଲ୍ ଉପରକୁ ଯାଇହେବ। ଠିକ୍ ଅଛି, ଚାଲ ଆରମ୍ଭ କରିବା। ଯଦି ଜଣେ ସାଙ୍ଗମାନଙ୍କ ସହିତ ଆସିବାର ଇଚ୍ଛା ଅଛି, ତାହେଲେ ନିଶ୍ଚିତ ଆସନ୍ତୁ। ବହୁତ ବଢ଼ିଆ ଜାଗା। ଏଠି କେବଳ ସ୍ୱର୍ଗରେ ଗଲା ଭଳିଆ, ପାହାଡ଼ ସହିତ ଆକାଶର ମିଳନ ହେଲା ଭଳିଆ ଅଛି। ଦେଖ, ପାହାଡ଼କୁ ଟିକେ ମୁଁ ଚଲେଇ ଯାଉଛି ଉପରକୁ। ପାହାଡ଼ ସହିତ କେମିତି ଲାଗିଯାଇଛି ଏଠି। ଏଠି ବହୁତ ବଡ଼ ବଡ଼ ଟର୍ଣ୍ଣିଂ ଅଛି, ଟିକେ ଦେଖିକି ଯିବା ଆସିବା କରିବେ, କାହିଁକିନା ଏ ଟର୍ଣ୍ଣିଂରେ ଟିକେ ଗାଡ଼ି ଚଲେଇବା ବହୁତ କଷ୍ଟକର କଥା। ଟିକେ ଦେଖିକି ଗାଡ଼ି ଚଲେଇବାକୁ ପଡ଼ିବ। ନା ଯେତିକି ଭଲ ଲାଗିବ, ସେତିକି ବହୁତ ବିପଦ ସଂକୁଳ ରାସ୍ତା ଏଇଟା। ଟିକେ ଦେଖିକି ଚଲେଇବାକୁ ପଡ଼ିବ ସାଙ୍ଗମାନେ ଏଠି ଗାଡ଼ି। ଯେତେବେଳେ ବି ଆସିବେ, ଫୁଲ୍ ପ୍ରିକସନ୍ ନେଇକି ଗାଡ଼ି ଚଲେଇବାକୁ ଚେଷ୍ଟା କରିବେ। ମୋର ଏତିକି ଅନୁରୋଧ। ଗୋଟେ ଫୁଟେଜ ନେବ। ଉପରୁ ତଳର ନଜାରାଟା କେମିତିଆ ଟିକେ ଥରେ ଦେଖିଦିଅନ୍ତୁ। ବହୁତ ମଜା ଲାଗୁଛି। ଅଲମୋଷ୍ଟ ଆମେ ଅଧା ପାହାଡ଼ର ଉପରକୁ ଆସି ସାରିଲୁଣି। ଆପଣମାନଙ୍କୁ ଏଇଠି ଦେଖେଇବାକୁ ଚାହୁଁଛି ଏ ଯେଉଁ ସୌନ୍ଦର୍ଯ୍ୟ, ଏ ସୌନ୍ଦର୍ଯ୍ୟର ପରିଭାଷା ନାହିଁ ସାଙ୍ଗମାନେ। ଏତେ ବଢ଼ିଆ ପ୍ଲେସ୍, ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କପିଳାସ ଆସିଛି। ମୋତେ ବହୁତ ଖୁସି ଲାଗୁଛି ଏଭଳିଆ ଜାଗାକୁ ଆସିକି। ଆଉ ଟିକେ ନଜାରାର ମଜା ନିଅନ୍ତୁ। ପାଖାପାଖି ହେଇଗଲୁଣି, ମନ୍ଦିର ଆଉ ଅଳ୍ପ ବାଟ। ଘାଟିରେ ଟିକେ ଦେଖିକି ଆସିବେ ସାଙ୍ଗମାନେ, କାହିଁକିନା ଏ ଘାଟି ବହୁତ ବିପଦ ସଂକୁଳ ଘାଟି, ବହୁ ବିପଦ ସଂକୁଳ ଘାଟି ସାଙ୍ଗମାନେ। ଏଠି ଟିକେ ଯଦି ଆପଣମାନଙ୍କ ଇନବାଲାନ୍ସ ହେଉଛି, ତାହେଲେ ଆପଣ ସିଧା ଫଟୋ ହେଇଯିବେ। ଏଠି ପୁରା ବହୁ ବିପଦ ସଂକୁଳ ଜାଗା ଏଇଟା, ଦେଖିକି ଟିକେ ଯିବା ଆସିବା କରିବେ। ଏ ଜାଗା ବହୁ ବିପଦ ସଂକୁଳ। ଦେଖିପାରୁଥିବେ ଆପଣମାନେ ଘାଟିର କେମିତି ଡିଜାଇନ ହେଇଛି ଏଠି ସବୁ, ମାନେ ଉପରୁ କିଏ ଆସୁଥିବ ବି ଜାଣିପାରିବେନି। ଏଟା ବାର ବାର କହୁଛି, ଯଦି ବି କେବେ କିଏ ଆସିବେ, ଏଠି ପୁରା ଭଲ ଭାବେ ଦେଖିକି ଆସିବେ, କାହିଁକିନା ଏ ଜାଗା ଆକ୍ସିଡେଣ୍ଟ ହେବାର ମାନେ ବହୁତ ଚାନ୍ସେସ୍ ଅଛି ଏଠି ସାଙ୍ଗମାନେ। ଏଠି ଟିକେ ଦେଖିକି ଆସିବେ। ଆଉ ଗାଡ଼ିର ସାଉଣ୍ଡର ମଜା ନିଅନ୍ତୁ, କେମିତି ସାଉଣ୍ଡ ଲାଗୁଛି କହିବେ କମେଣ୍ଟରେ।
ରଖିବାକୁ ପଡ଼ିବ। ଏଇଠୁ ଆମେ ଚାଲିକି ଯିବା। ଗାଡ଼ି ନେଇକି ଯାଇହବ ତ? ଏଠି ଗାଡ଼ି ଭିତରକୁ ନେଇ ଯିବା ପାଇଁ ଏଠି 20 ଟଙ୍କା ଚାର୍ଜେସ୍ ଲାଗୁଛି ସାଙ୍ଗମାନେ। 20 ଟଙ୍କା ଦେଲେ ଏଠି ଗାଡ଼ି ଭିତରକୁ ପରମିଟ୍ କରୁଛନ୍ତି। ନିଅନ୍ତୁ। ଏଠି ଗାଡ଼ି ଷ୍ଟାଣ୍ଡରେ 20 ଟଙ୍କା ରଖୁଛନ୍ତି ଏଇଥିପାଇଁ, ହୁଏତ କିଛି ତାଙ୍କର ଏକ୍ସଟ୍ରା ଚାର୍ଜେସ୍ ଅଛି, ତ ସେଥିଲାଗି ସେମାନେ ଏଠି 20 ଟଙ୍କା ଚାର୍ଜ କରୁଛନ୍ତି। ଆମେ ପହଞ୍ଚି ଗଲୁଣି ସାଙ୍ଗମାନେ, ଏଠି ଗାଡ଼ି ରଖିଦେବା ଆମେ ଏବେ। ପୂଜା ସମୟରେ କେତେ ଗହଳି ହୁଏ ସାଙ୍ଗମାନେ ଦେଖନ୍ତୁ। ବହୁତ ବଢ଼ିଆ ପ୍ଲେସ୍, ଆପଣମାନେ ଚାହିଁଲେ ଆସିପାରିବେ। ଏଠି ପ୍ରଥମେ ଆସିଲେ ଅପେକ୍ଷା କରିବାକୁ ପଡ଼େ। ଭିତରେ ଗୋଟେ ଦେଖିପାରୁଥିବେ ଏଇ ଯେଉଁ ଜାଗାଟା, ଏଇ ବାଟରେ ଆସିବେ ଏଣ୍ଟ୍ରାନ୍ସ, ଏ ବାଟରେ ଆସିକି ୟା ଭିତର ଦେଇକି ଏଇ ବାଟ ବାହାରିବାକୁ ବାଟ ଅଛି। ତ ଏଇପଟରେ ଆସିଲେ ଆପଣ ଯେକୌଣସି ବ୍ରାହ୍ମଣ ନନାକୁ ଭୋଗ ଦେଇକି ପୂଜା କରେଇ ପାରିବେ। ଠିକ୍ ଅଛି। କପିଳାସ ଯଦି ବି ଏଇ ଯେଉଁ ମାଙ୍କଡ଼କୁ ଦେଖୁନାହାନ୍ତି, ଯଦି ବାହାରେ ଭୋଗ ଧରି ବୁଲିବେ, ଇଏ ସବୁ ଖାଇଦେବ, କିଛି ପାଇବେ ନା। ଘରକୁ ଗଲାବେଳକୁ ଆଉ ଥିବ ଜରି ଥିବ, କର୍ପୂର ଥିବ। ଆମେ ଏବେ ଧୀରେ ଧୀରେ ଉପରକୁ ଯିବା। ଏବେ ଧୀରେ ଧୀରେ ଆମେ ଉପରକୁ ଯିବା ସାଙ୍ଗମାନେ। ଉପରେ ଆହୁରି କିଛି ମନ୍ଦିର ଅଛି, ତାକୁ ବି ବୁଲିବା। ଆରେ ଭୋଗ ଜରିଟାକୁ ଗଞ୍ଜି ଭିତରେ ପୁରା ଝିଙ୍କି ନେଇଯିବେ। ଏ ଦେଖ ଆଇଲା। କ'ଣ କହିଥିନି, କ'ଣ କହିଥିନି ତତେ? ଓ ତତେ କହୁଛି, ଅତି ପ୍ରାକ୍ଟିକାଲ ଦେଖ, ମାଙ୍କଡ଼ ଏଠି ଝିଙ୍କି ନେଇ ଖାଇଗଲା। ହେଇ, ଧର, ଚାଲ। ତୁ ଜରି ଗଞ୍ଜି ଭିତରେ ପୁରା ତାର ଯେତିକି ଖାଇବା କଥା ସେତିକି ଖାଇଲା। ତତେ କହୁଛି ଧର, ପଦାରେ ଧର ନା, ଏମିତି ତୋର ଏକାଠି। କାହିଁକି ଏମିତି ହଉଛୁ ଭାଇ? କ'ଣ ହେଁ? ସାଙ୍ଗମାନେ, ଧୀରେ ଧୀରେ ଉପରକୁ ଯିବା, ଉପରେ କ'ଣ ଅଛି ଦେଖିବା। ଉପରକୁ ବି ବହୁତ ଲମ୍ବା ରାସ୍ତା ଅଛି। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଏଠି ନେଳି ଲାଗିଛି, ଟିକେ ଦେଖିକି ଯିବା ଆସିବା କରିବେ।
ଆଜିର ଟୁର୍ ବସ୍ ଏଇଠି କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଟୁର୍ ଯେତେବେଳେ ହେବ, ସେତେବେଳେ ମୁଁ ନିଶ୍ଚିନ୍ତ କୌଣସି ଫୁଟେଜ୍ ଦେବାକୁ ଚେଷ୍ଟା କରିବି ମୋ ଚ୍ୟାନେଲରେ। ଯଦି କିଏ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା କୌଣସି ଏକ ନୂଆ ଭିଡ଼ିଓରେ।